Hi friends, good afternoon to all. ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 2ଟା ଆଉ ଏବେ ଖାଇବା ପିଇବା ସବୁ ଓଭର୍। ତ ଖାଇବାରେ ହେଇଥିଲା ଆଜି, ଝିଅ ତ ଖାଇବନି, କାହିଁକିନା ତାଙ୍କର ତ ବର୍ତ୍ତମାନ ଯେଉଁ ଆମର ଆନୁଆଲ୍ ଫଙ୍କସନ୍ ପାଇଁ ଡାନ୍ସ ପ୍ରାକ୍ଟିସ୍ ଚାଲିଛି ଆଉ ଯୋଗ କ୍ଲାସ୍ ବି ହେଉଛି। ସୋ ଆଜି ସିଏ ତ ଖାଇବନି ଘରେ, ତ ମୁଁ ଏକା ଖାଇବି। ତ ପହରଦିନ କରିଥିଲି କଡ଼ି ପକୋଡ଼ା ଥିଲା, ତ କାଲି ତ ଭୋଜିରେ ପଳେଇଥିଲୁ ଆଉ ଖାଇନଥିଲୁ, ସେ ଥିଲା। ଆଉ ଆଳୁ ଦେଇ ଦେଇଥିଲି ଭାତରେ ଆଉ ପାଳଙ୍ଗ ଶାଗ କରିଥିଲି, ତ ମୁଁ ଖାଇ ଦେଇଛି। ଆଉ ଝିଅ ଆସିଲେ ସନ୍ଧ୍ୟାବେଳେ କ'ଣ ଟିକେ ବନେଇଲେ ସେ ଖାଇବ। ତ ଟାଇମ୍ ହେଇଗଲାଣି 2ଟା 5 ହେଇଗଲାଣି। ତ ଖାଇବା ପିଇବା ସବୁ ସରିଯାଇଛି। ଆଉ ଆଜିର ବ୍ଲଗ୍ ହିଁ ନାହିଁ କିଛି, କାହିଁକିନା ଆପଣମାନଙ୍କୁ କହିଥିଲି, ଆପଣମାନଙ୍କ ମନେ ଥିବ କି ଯେଉଁ ବାଟ ଓଷା ଦିନ କ'ଣ ଗୋଟେ ଆମ ସହିତ ଆକ୍ସିଡେଣ୍ଟ ହେଇଥିଲା, ତ ସେଇଟାକୁ ସେୟାର କରିବି ବୋଲି ଆପଣମାନଙ୍କୁ କହିଥିଲି। ତ କାଲି ପହରଦିନ କହିଥିଲି, ପହରଦିନ ବି ଦେଇ କହିପାରିଲିନି କି କାଲି ବି କହିପାରିଲିନି, ବ୍ୟସ୍ତ ରହିଲି। ତ ଫାଇନାଲି ଆଜି କହିବାକୁ ଯାଉଛି, କାହିଁକିନା ବ୍ଲଗ୍ କଲାବେଳକୁ ବ୍ଲଗ୍ ନିହାତି ମୋର ହେଇଯାଉଛି, କ'ଣ କରିବି, ମୋର କଲା ଯେ ହେଇଯାଉଛି 20 ମିନିଟ୍ ଏବଭ୍ ହେଇଯାଉଛି, ତ 20 ମିନିଟ୍ ହେଇଯାଉଛି, ତ ଏମିତି ହେଇଯାଉଛି। ସୋ ମୁଁ ଆଜି ଆଉ ବ୍ଲଗ୍ କଲିନି। ବ୍ଲଗ୍ କଲା ମାନେ ଇଏ ତ ନିହାତି 10 ମିନିଟ୍, ଗୋଟେ ମେମୋରି କହିବ ମାନେ ନିହାତି 10-15 ମିନିଟ୍ ତ ନିହାତି ଦରକାର। ସୋ ମୁଁ ଆଉ ଆଜି ବ୍ଲଗ୍ କଲି। ତ ଚାଲନ୍ତୁ, ଆପଣମାନେ କେମିତି କ'ଣ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ହାଲକା ହାଲକା ଥଣ୍ଡା ଲାଗୁଛି, ଭଲ ଲାଗୁଛି। ମୁଁ ବି ଆଜି ସକାଳୁ ଶୋଇପଡ଼ିଥିଲି ଆଉ ଆଜି କିଛି ଲଗେଇବି ନାହିଁ, ଖାଲି କ୍ରିମ୍ଟା ଜଲ୍ଦି, କାହିଁକିନା ଗଲି ଘରକୁ, ଘରୁ ଆସିଥିଲା, ବୋଉ ପଠେଇଥିଲେ, ମାମୁଁଙ୍କ ଝିଅ ହାତରେ ପଠେଇଥିଲେ କି ଯେଉଁ ଆମର ବାଟ ଓଷା ଦିନ ତ ଆମର ପୂଜାପୂଜି ହେଲାନି, ଯେଉଁ ଗାଁ ଡେଲିଭରି ହେଇଗଲା, ତ ପିଠାପଣା ତ କିଛି ହେଲାନି, ଖାଲି ମୁଆଁ ଫୁଆଁ ହେଇଥିଲା। ତ ସେ ମୁଆଁ ଫୁଆଁ ଦେଇଥିଲେ, ଖଇ ଉଖୁଡ଼ା ଯେଉଁ ଖଇ ମୁହାଁ ଆଉ ଆମର ମୁଢ଼ି ମୁଆଁ, ଚୁଡ଼ା ମୁଢ଼ି ସେ ମିଶା ସେ ମୁଆଁ ତ ଦେଇଥିଲେ। ମୁଁ ସଙ୍ଗେ ସାଙ୍ଗେ ଝିଅକୁ ଛାଡ଼ିକି ଆସିଲି। ଆସିଲା ପରେ ମାମୁଁଙ୍କ ଝିଅ ଫୋନ୍ କରି କହିଲେ କି ଭାଉଜ, ଆଉ ତମେ 8ଟା ବେଳକୁ ଆସିକି ଯେଉଁ ଆମର ରୋଡ଼ ପାଖରେ ଥିବ। ତ ମୁଁ ଆସିଲି, ଝିଅକୁ ଛାଡ଼ି ଦେଇକି ଆସିଲି, ମିଲୁକୁ ନେଇକି ଆସିଥିଲି। ତ ସେମିତି ସଙ୍ଗେ ସାଙ୍ଗେ ଗାଧୋଇ ପଡ଼ି ଖାଲି ଟିକେ କ୍ରିମ୍ ନ ଲଗେଇଲା ସଙ୍ଗେ ସାଙ୍ଗେ ପୁରା ମୁହଁ ଡ୍ରାଏ ଡ୍ରାଏ ହେଉଛି ଥଣ୍ଡା ପାଇଁ। ତ ସଙ୍ଗେ ସାଙ୍ଗେ ଖାଲି ଟିକେ କ୍ରିମ୍ ଲଗେଇ ଦେଇଛି। ଲଗେଇ ଦେଇକି ମୁଁ ମୋର ପଳେଇଲି ଆଣିବା ପାଇଁ। ତ ଆଉ କିଛି ମନ ହେଲାନି ଲଗେଇବାକୁ, ତ ଏମିତି ରହିଛି। ତାପରେ କାମଧନ୍ଦା ସାରିକି ସକାଳ ତ ଏଇଠି ଫୋନ୍ ଦେଖତେ ଦେଖତେ ଆଉ ଭିଡ଼ିଓ ଏଡ଼ିଟ୍ କଲି, ଏଡ଼ିଟ୍ ତାକୁ ଅପଲୋଡ଼ କଲି। କରତେ କରତେ ଶୋଇଯାଇଛି, ନିଦ ଆସିଗଲା, ଶୋଇପଡ଼ିଲି। ତ ତାପରେ ଇସ୍କନ ବାଲା ଆସିଲେ, ତ ସେମାନେ ବହୁତ ଜୋରସେ ଝାଞ୍ଜ ଆଉ କ'ଣ ସେଇଟା ଢୋଲ ସେମିତି ବାଡ଼େଇକିନା ଆସିଲେ, ତ ନିଦ ଭାଙ୍ଗିଲା। ତାପରେ ଆମର ତ ଦିଆଯିବନି, ଆମ ଗାଁ ଯେହେତୁ ଡେଲିଭରି ହେଇଛି, ତ ବର୍ତ୍ତମାନ ହାତେ ଅସୁବିଧା ସମୟ ତ ଦିଆଯିବନି, ତ ମୁଁ ଦେଲି ନାହିଁ। ତ ଚାଲନ୍ତୁ, ହେଇଗଲାଣି 3 ମିନିଟ୍। ତ ଚାଲନ୍ତୁ, ଷ୍ଟାଣ୍ଡ ଫାଣ୍ଡ ଲଗେଇଦିଏ, ଲଗେଇକି ଆପଣମାନଙ୍କ ସହିତ କଥା ହେଉଛି। ସୋ ଆଉ ଥରେ ସମସ୍ତଙ୍କୁ ନମସ୍କାର ମୋର, ଯେତିକି ମୋର ଗୁରୁଜନ ଅଛନ୍ତି ଆଉ ସମସ୍ତଙ୍କ ସାନ ସାନ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ତ ଆପଣମାନଙ୍କୁ ମୋର ଦୁଃଖର ଗୋଟେ ଅନୁଭୂତି କହିବାକୁ ଯାଉଛି। ତ ଶୁଣିଲେ ଆପଣଙ୍କୁ କ'ଣ ଲାଗିବ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କେଉଁଠୁ ଷ୍ଟାର୍ଟ କରିବି ଭାବୁଛି। ସେ ଯେଉଁ ମୁହୂର୍ତ୍ତ ସେତେବେଳର ମାନେ ମନେ ପଡ଼ିଲେ, ଆଜି ବି ସେ କଥା ମନେ ପଡ଼ିଲେ ଠାକୁରଙ୍କୁ ଡାକିଦିଏ, ପ୍ରଭୁ ସେଇଟା ମୋର ମନେ ହିଁ ନ ପଡ଼ୁ। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି। ତ ସେଦିନ ଥାଏ ଡିସେମ୍ବର ମାସ 5 ତାରିଖ ଥାଏ। ତ ସେଇ 5 ତାରିଖରେ ବାଟ ଓଷା ସେଦିନ ପଡ଼ିଥିଲା ଆଉ ଝିଅର ଅଲମ୍ପିଆଡ଼ ଏକ୍ଜାମ୍ ଥିଲା, ମଙ୍ଗଳବାର ପଡ଼ିଥିଲା, ଡିସେମ୍ବର ମାସ 5 ତାରିଖ ମଙ୍ଗଳବାର। ଓଡ଼ିଆ ମାସ ତ ମୁଁ ଜାଣିନାହିଁ ସେତେବେଳେ କ'ଣ ପଡ଼ିଥିଲା। ତ ସେଇଦିନ ବାଟ ଓଷା ପଡ଼ିଥାଏ। ତ ଝିଅ ଏକ୍ଜାମ୍ ଦେଇକି ଆସିଥାଏ, ଅଲମ୍ପିଆଡ଼ ଏକ୍ଜାମ୍ ଦେଇକି ଆସିଥାଏ। ଆସିକି ଆମ ସେ ଘର ପାଖରେ ତ ତାର ତା ସାଙ୍ଗ ଗୋଟେ ଝିଅ ତା ସାଙ୍ଗ ହୁଏ, ତ ସିଏ ବହୁତ ଥର ବ୍ଲଗ୍ରେ ଆସିଛି। ତ ତା ସାଙ୍ଗ ହେଇକି ସେତେବେଳକୁ ଝିଅର ମାତ୍ର 7 ବର୍ଷ ହେଇଥାଏ, 7 ବର୍ଷ ତ ନୁହଁ, 6 ବର୍ଷ ହେଇଥାଏ, ଷ୍ଟାଣ୍ଡାର୍ଡ଼ 1। ତ ସେ ସେଦିନ ଆସିଲା, ଆସିକି ଛୋଟ ଛୁଆ ହେଇଥିଲା, ଖେଳୁଥିଲା ଯାଇକି ଛୁଆଙ୍କ ସାଙ୍ଗରେ। ତ ଆମ ଚଉଁରା ପାଖରେ, ଏପଟକୁ ଚଉଁରା ଥିଲା, ଏଇପଟେ ଦୁଆର ମୁହଁ ଆଗରେ, ତ ଯେଉଁ ଆମର ରଡ଼୍ ରିଙ୍ଗ ହୁଏ, ଯେଉଁ କାମ ହେଲେ, ଛାତ କାମ ହଉ, ଯେଉଁ ଏଇ ଯେଉଁ ଆମର ଇଏ କାମ ହୁଏ, ଘର କାମ ହୁଏ, ରଡ଼୍ ରିଙ୍ଗ ହୁଏ। ତ ରଡ଼୍ ରିଙ୍ଗ ଯେଉଁ ହୁଏ, ବେଞ୍ଚ ଟାଇପ୍ର ପଡ଼ିକି ତା ଉପରେ ଏଡ଼ିକି ଏଡ଼ିକି ଯେଉଁ ରଡ଼୍ ବାହାରିଥାଏ, ତା ଦେହରେ ରଡ଼୍ ରିଙ୍ଗ କରନ୍ତି। ତ ସେଇଟା ଥାଏ, ଯଦି ସେଇଟା ଥିଲା।
ତ ଇଏ ଏମିତି ଯାଇକି ସେ ବେଞ୍ଚ ଉପରେ ଦୁଇ ଜଣ ବସିକି ଏମିତି ଏମିତି ଖେଳୁଥାନ୍ତି, ଝୁଲୁଥାନ୍ତି। ଆଉ ଏଠି ତ ବହୁତ ମଶା ଭଦ୍ରକରେ, ଆପଣମାନେ ଜାଣିଥିବେ, ଯେଉଁମାନେ ଭଦ୍ରକ ଲୋକ ଦେଖୁଥିବେ, ପ୍ରବଳ ମଶା। ଆଉ ଥଣ୍ଡା ଦିନ ବିଶେଷ କରି ବହୁତ ହି ମଶା ହୁଅନ୍ତି ଏଠି। ଉଲ୍ଟା ବାଗିଆ, ମାନେ ଆମ ସେପଟେ କୁହନ୍ତି ଥଣ୍ଡା ଦିନ ହେଲେ ମୁହଁରେ ଘା ହେଇଯାଏ ତ ମଶା ହୁଅନ୍ତିନି, କିନ୍ତୁ ଏଠି ବହୁତ ହି ମଶା ହୁଅନ୍ତି ସନ୍ଧ୍ୟାବେଳେ, ଯେଉଁ ଆମର ଶୀତ ସମୟରେ। ତ ଡିସେମ୍ବର ମାସ ଥଣ୍ଡା ବି ପଡ଼ିଥାଏ, ହାଲକା ହାଲକା ଥଣ୍ଡା ଥାଏ। ତ ସେ ଯାଇକି ସେଠି ବସିକି ହଲୁଥିଲା, ମଶାଟା ଗୋଟେ କାମୁଡ଼ି ଦେଇଛି। ଯେତେବେଳେ ଇଏ ହେଲା, ମଶାଟାକୁ ମାରିବ ବୋଲିକିନା ଯେତେବେଳେ ନଇଁକି ମଶାଟା ମାରିଛି, ଇନବାଲାନ୍ସ ହେଇଯାଇଛି। ଯଦି ଇନବାଲାନ୍ସ ହେଇଯାଇଛି, ଗଡ଼ି ପଡ଼ିଛି। ମାନେ ଏମିତି ଯେତେବେଳେ ହେଇପଡ଼ିଲା, ଏପଟ ସାଇଡ଼୍ରେ ଆଉ ଯେଉଁ ରଡ଼୍ ଥିଲା ସେ ସେପଟକୁ ବସିଛି, ଏପଟ ସାଇଡ଼୍ରେ ଯେଉଁ ରଡ଼୍ ଥିଲା, ତ ସେ ଯେତେବେଳେ ଇନବାଲାନ୍ସ ହେଇକି ଯେତେବେଳେ ପଡ଼ିଯାଇଛି, ମାନେ ଜଙ୍ଘଟା ଯେଉଁ କୁହନ୍ତି ପୁଣ୍ଟା ପୁଣ୍ଟି ଜଙ୍ଘଟା, ତ ଏମିତି ପଡ଼ିଯାଇଛି। ଆଉ ଭଗବାନ ଦୟାରୁ ପ୍ରଭୁ ମୋ ବାବା ତ ମୁଁ କହିଛି ସବୁବେଳେ ବି ଏମିତି କହିବି, ମୋ ବାବା ମୋ ପାଖରେ ସବୁବେଳେ ଅଛନ୍ତି, ସବୁବେଳେ ଅଛନ୍ତି। ଆଉ ଠାକୁରଙ୍କୁ ଡାକୁଛି ଏମିତି ମୋ ମନରେ ବାବାଙ୍କ ପ୍ରତି ଭକ୍ତି ଆସୁ, ଆଉ ସବୁବେଳେ କିଛି କିଛି ଟାଇମ୍ ବାହାର କରେ ବାବାଙ୍କ ପାଇଁ। ଆଉ ବାବା ମୋ ପାଖରେ ସବୁବେଳେ ଅଛନ୍ତି, ସବୁ ବିପଦରୁ ମୋତେ ରକ୍ଷା କରୁଛନ୍ତି। ହଁ, ବିପଦ ତ ମାନେ ଜୀବନ ଅଛି ମାନେ ଟେନସନ୍ ଅଛି, ଦୁଃଖ ସୁଖ ସବୁ ଅଛି, ତ ବିପଦ ବି ଆସିବ, ତ ତାକୁ ସାମ୍ନା କରିବା ପାଇଁ ପଡ଼ିବ। ସେ ଧୈର୍ଯ୍ୟ ମୋତେ ଭଗବାନ ଦେଇଛନ୍ତି। ଆଉ ଏମିତି ସେଦିନ ହେଲା, ମାନେ ଭଗବାନଙ୍କ ଦୟାରୁ, କାହିଁକି ଭଗବାନଙ୍କ କଥା କହୁଛି, ଆଉ ଟିକିଏ ହେଇଥିଲେ ପ୍ରାଇଭେଟ୍ ପାର୍ଟରେ ଯାଇ ପାରିଥାନ୍ତା। ତ ଝିଅ ଛୁଆ ଆପଣମାନେ ଜାଣିଛନ୍ତି। ତ ଭଗବାନ ଦୟାରୁ ସେତିକି ହେଇନାହିଁ। ତ ପୁଣ୍ଟା ଜଙ୍ଘରେ ପଶିକି ମାନେ ସଙ୍ଗେ ସଙ୍ଗେ ମୁଁ ତ ଜାଣିପାରିଲିନି। ସେତେବେଳେ ପଡ଼ିକି କାନ୍ଦୁଛି, ମୁଁ କହୁଛି ହସୁଛି, ସେ ସେମିତି କାନ୍ଦୁଛି, ମୁଁ କହୁଛି ହସୁଛି। ମୁଁ ଯାଇକି ଧନ କ'ଣ ଏତେ ଜୋର କାହିଁ ହସୁଛୁ? ଯାଇକି ଦେଖିଦେଲା ବେଳକୁ ସିଏ ଆଉ ଉଠି ପାରୁନି। ଯେତେବେଳେ ଉଠେଇ ଦେଇଛି, ମାନେ କ'ଣ କହିବି, ସେଟା ପୁରା ମାନେ ଗୋଟେ ସେପ୍ରେ ହେଇନାହିଁ, ପୁରା ଛିନଛତ୍ର ଏମିତି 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 ହେଇକି, ମାନେ ଡକ୍ଟର ଦେଖିକି କହିଲେ ଆମେ ଷ୍ଟିଚ୍ କେମିତି କ'ଣ ପକେଇବୁ। ପୁରା ମାନେ ଛିନଛତ୍ର ଯେଉଁ କୁହନ୍ତି, ପୁରା ଏମିତି ଏମିତି ଏମିତି, କୌଣସି ତାର ଗୋଟେ ଇଏ ନାହିଁ, କେମିତି କ'ଣ ତାକୁ ଷ୍ଟିଚ୍ ପକେଇବେ ଟାଣି ଟୁଣାଇକିନା। ତ ସଙ୍ଗେ ସାଙ୍ଗେ ତାକୁ ଉଠେଇଦେଲି। ଉଠେଇ ଦେଇକି ଦେଖିଦେଲା ବେଳକୁ ତାର ବ୍ଲଡ଼ ତ ସଙ୍ଗେ ସାଙ୍ଗେ ଆସିଲାନି, ଚର୍ବି ଜାଗାଟା ପୁରା ହ୍ୱାଇଟ୍ ଦେଖାହେଉଛି, ପୁରା ପ୍ୟାଣ୍ଟ ଫୁଟେଇ ଦେଇଛି। ପ୍ୟାଣ୍ଟ ଫୁଟେଇକି ଯେତେବେଳେ ହେଇଛି, ପ୍ୟାଣ୍ଟଟା ଜଷ୍ଟ ରକ୍ତ ବାହାରିଲା। ତ କାଟିଦେଲା ବେଳକୁ ସିଏ କହୁଛି, ମାମା ଜଙ୍ଘ ଜଙ୍ଘ। ମୁଁ ସେଇଠୁ କହିଲି, ରେ କ'ଣ ହେଇଛି? ଦେଖିଲା, ମୁଁ ଜାଣିନଥିଲି ଏତେ ଜୋରସେ ହେଇଛି ବୋଲିକି। ତାପରେ ଦେଖିଦେଲା ବେଳକୁ ତାର ଜଙ୍ଘରେ ପଶିଯାଇଛି, ପୁରା ମାନେ ଧଳା ଧଳା ଦେଖାହେଉଛି ସେ ଜାଗାଟା ପୁରା। ସଙ୍ଗେ ସଙ୍ଗେ କ'ଣ, ସେତେବେଳେ ମୋ ଗାଡ଼ି ନଥିଲା, ମୁଁ ଫାଷ୍ଟ ଏଠି ଆସିକି ରହିଥା। ଆମେ ଜୁଲାଇରେ ଆସିଥାଉ, ଡିସେମ୍ବରରେ ଘଟଣା ହେଇଛି। ତ ଜୁନ୍ 30ରେ ଆମର ଘର ପ୍ରତିଷ୍ଠା ଥିଲା, ଜୁଲାଇରେ ଆମେ ଆସିଥାଉ। ତ ଡିସେମ୍ବରରେ ଘଟଣା ହେଇଛି, ଗାଡ଼ି ନଥାଏ। ଆମ ଘର ପାଖ ସୁଷମା ଦିଦି, ଯାହା ହଉ ଭଗବାନ ଦୟାରୁ, ମାନେ ତା ପୁଅ ଥିଲା ସେ ସମୟରେ, ତାର ଗାଡ଼ି ବି ଥିଲା, ସ୍କୁଟି ଗାଡ଼ି ଥିଲା। ତ ତାକୁ ସଙ୍ଗେ ସଙ୍ଗେ କହିଲା, ବୁବୁ ଆଉ ଗାଡ଼ି କାଢ଼େ, ଲାଡ଼ରେ ଏମିତି ହେଇଛି। ସଙ୍ଗେ ସଙ୍ଗେ ଆମେ ନେଇକି ପଳେଇଲୁ। ଫାଷ୍ଟ ତ ଏମିତି ହଠାତ୍ ଇଏ ହେବ ମାନେ ଏମର୍ଜେନ୍ସି କେସ୍, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ତ ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଯାଉ। ମନେ ଅଛି, ଦୌଡ଼ିକି ପଳେଇ ଯାଇଛି, ପଇସା ପତ୍ର କିଛି ନାହିଁ ନା, ବ୍ୟାଗ୍ ପତ୍ର କିଛି ନାହିଁ ନା, ସେମିତି କବାଟ ଫବାଟ ସବୁ ଖୋଲା ଅଛି। ତ କ'ଣ କରିବି, ପୁଣି ପଇସା ତ ନିହାତି ଦରକାର। ତ ପୁଣି ଆସିଲି, ଅଧା ବାଟ ମୋ ଝିଅକୁ ତାଙ୍କଠି ଦେଇ ଦେଇକି ସଙ୍ଗେ ସଙ୍ଗେ ଆସିଲି। ଆଉ ମୁଁ ମାନେ କାନ୍ଦି ମାନେ ମୋ ମୁଣ୍ଡ କାମ କରୁନଥାଏ ସେ ଜିନିଷ ଦେଖିକିନା। ସଙ୍ଗେ ସଙ୍ଗେ ଆଉ ଗୋଟେ ଝିଅଟେ ଏଠି ବିନାୟକ ହଷ୍ଟେଲରେ ଗୋଟେ ଝିଅଟେ ରହୁଥାଏ, ଲେଡ଼ିଜ୍ ହଷ୍ଟେଲ ଯେତେବେଳେ ଥିଲା। ତ ସେ ଝିଅଟା ଦେଖିକି, ମାନେ ସେ ଜିନିଷଟାକୁ ଦେଖିକି ପୁରା ଗଛ କାଟିଲା ଭଳିଆ ପଡ଼ିଲା। ସେ ଝିଅଟାର ତାର ବିମାର ଥିଲା, ଫିଟ୍ସ ବିମାର ଥିଲା, ତ ସେ ପଡ଼ିଗଲା ସେଠି। ତ ମୁଁ ପୁଣି ଅଧା ବାଟ ଦୌଡ଼ିକି ଆସିଲି। ଜଣେ ମୋତେ ରୀନା ଦିଦି ଏଠି ମୋତେ 500 ଟଙ୍କା ଦେଲେ, କହିଲେ ଲିଟୁ 500 ଟଙ୍କା ନେଇକି ଯାଇଥାଅ। ସେ ମୋତେ 500 ଟଙ୍କା, ନା ମୋର ଅଛି, ମୁଁ ତାଙ୍କୁ ଫେରେଇ ଦେଇ ମୋ ବ୍ୟାଗ୍ ନେଇକି ପଳେଇଲି। ଆଉ ଗୋଟେ ଆପ୍ରନ୍ଟେ ପକେଇ ଦେଇ ପଳେଇଲି ସଙ୍ଗେ ସାଙ୍ଗେ। ଯାଇକି ସେଠି ଦେଖୁ ତ, ହଁ, ମୁଁ ବି ମୋ ହଜବେଣ୍ଡକୁ ବି ଫୋନ୍ କରିନାହିଁ, ମୁଁ କାହାକୁ ଫୋନ୍ କରିନାହିଁ। କେବଳ କୁନି ଦିଦି ଆମ ସେ ଘର ପାଖରେ, ସିଏ ମୋ ଦିଅରଙ୍କ ପାଖକୁ ଫୋନ୍ କରିଛି କି ଲାଡ଼ରେ ଏମିତି ଅବସ୍ଥା ହେଇଛି, ଆଉ ସିଏ ଦୁଇ ଜଣ ଗଲେଣି, ଆଉ ସୁଷମା ଦିଦି ନେଇକି ମେଡ଼ିକାଲ ଯାଇଛନ୍ତି, ଆଉ ତୁମେ ଯେଉଁ ବାଟ ହଉ କିଏ ଜଣେ ଆସ। ଆମ ସାନ ଦିଅର ଚଗୁଲ, ଆମ ଶାଶୁ ସେଦିନ ବାଟ ଓଷା ପଡ଼ିଥାଏ, ମାନେ 25 ମିନିଟ୍ରେ ଚଗୁଲ ଆଣିକି ମେଡ଼ିକାଲରେ ପହଞ୍ଚେଇଛି ବୋଉଙ୍କୁ। ତ ଦୁଇ ଜଣ ଆସିଲେ। ସେତେବେଳକୁ ଗଲାବେଳକୁ ମୁଁ ମେଡ଼ିକାଲ ଗଲୁ। ଆମ ଝିଅ ବାଟରେ ଖାଲି କହୁଛି ମାମା ମାମା। ଏଡ଼ିକି ପିଲାଟେ, ପହରଦିନ ତା ବାଟ ଓଷା ଦିନ ତା ଡାଡ଼ିଙ୍କ ପାଖରେ କହୁଥାଏ, ଏଡ଼ିକି ପିଲାଟେ ମୋତେ କହୁଛି ମାମା ବାବା ଅଛନ୍ତି ମୋର କିଛି ହେବନି ନା? ନା ଧନ, କିଛି ହେବନି। ଏମିତି ଜଣେ ଜଙ୍ଘଟାକୁ ଧରିକି ବସେଇଛି, ଏମିତି କଢ଼ରେଇକି, ଏମିତି ବସିପାରିବନି। ତ ମୁଁ ନା ଧନ କିଛି ହେବନି, ଓଁ ନମୋ ଭଗବତେ ବାସୁଦେବାୟ କହ। ସେ ସେମିତି ମାନେ ତାର ଷ୍ଟିଚ୍ ପଡ଼ୁଛି, ଡକ୍ଟରମାନେ ବି କହୁଛନ୍ତି, ସିଷ୍ଟର ଡକ୍ଟର ସବୁ ଓଁ ନମୋ ଭଗବତେ ବାସୁଦେବାୟ ଚାଲିଛି।
ତ ଗଲାବେଳକୁ ଡକ୍ଟର ଦେଖିକି ପୁରା ମାନେ ସେଠି ଇଏ ହେଇଗଲେ, କହିଲେ ଷ୍ଟିଚ୍ କେମିତି କ'ଣ ପଡ଼ି ଏମିତି ହେଇଯାଇଛି। ଯାହା ମୁଁ ତ ଭାବିଲି ରେଫର୍ ଫେଫର୍ କରିଦେବି କ'ଣ, ହଠାତ୍ ହିଁ କ'ଣ କରିବି। ତ ଯାହା ହଉ, ସେତେବେଳକୁ ଏତେଟା ମୁଁ ମାନେ ଏତେଟା ଫାଷ୍ଟ ଫାଷ୍ଟ ଆସିଥାଏ, ସେତେବେଳକୁ କିଛିଟା ଆମେ ସେମିତି ଜାଣିନଥାଏ। ତ ଯାହା ହଉ, ତାଙ୍କୁ ଯେମିତି ହଉ ଷ୍ଟିଚ୍ ପକାଇଲେ। ଆମ ସେ ଘର ପାଖ ଭାଇନା ହେରିକା ସବୁ ଯାଇଥିଲେ, ଦିଦି ବି ଯାଇଥିଲେ, ସବୁ ଯାଇଥିଲେ। ଆଉ ମୋର ମନେ ଅଛି ଆଜି ବି, ମାନେ ମୋ ଝିଅ କାନ୍ଦୁଥାଏ, ପାଖରେ ବି ଏଣେ କେହି ନଥାନ୍ତି, ତ ଏମିତି ପଡ଼ୋଶୀ ଲୋକ ସବୁ ଥାଆନ୍ତି। ମୋତେ ବହୁତ ହି ମାନେ ସେ ଘଟଣା ମାନେ କହିଲେ ଆଜି ବି ମୋର ଏତେଟା ଇଏ ଲାଗେ। ମୁଁ ମୋତେ ଛାଡ଼ିଲେନି ନା, ଯାହା ବି ହେଲେ ମାଆକୁ ତ ଛାଡ଼ିବେନି ଭିତରକୁ। ତ ସୁଷମା ଦିଦି ଯାଇଥିଲେ ଭିତରକୁ, ଆଉ ସେ ଭାଇନା ହେରିକା ଯାଇଥିଲେ। ଧନୁକୁ ତ ତିନିଟା ଲୋକ ଧରିଥିଲେ। ତ ମୁଁ ବାହାର ପଟ ଠିଆ ହେଇଥାଏ। ସେ ଯେଉଁ ଏମର୍ଜେନ୍ସି କେସ୍ ଗଲେ ଯେଉଁ ଖଟିଆ ପଡ଼ିଥାଏ, ତ ତାପରେ ତାରି ପାଖରେ କି ମୁଁ ଠିଆ ହେଇଥାଏ। ମୋ ଝିଅ ଚିତ୍କାର ଦେଖି ମୋତେ ବହୁତ, ନିଶ୍ଚୟ ଛୁଆର ଯେତେବେଳେ ଚିତ୍କାର ମା ତ ନିଶ୍ଚୟ ଇଏ ହେବ। ମୁଁ ପୁରା ମାନେ ଧୈର୍ଯ୍ୟ ଧରିଥିଲି, କିନ୍ତୁ ସେତେବେଳେ ମୁଁ ପୁରା ଅଧୈର୍ଯ୍ୟ ହେଇଯାଇଥିଲି। ତ ମୁଁ ସେତେବେଳେ ହେଲା ଠିଆ ହେଇଥାଏ। ମନେ ଅଛି ଗୋଟେ ଆଶା ଦିଦି ଗୋଟେ ଥାଏ, ତ ସିଏ କହୁଥାଏ, ମାଆଟା ଆଉ ଇଏ ତୋ ଝିଅ ନା? ମୁଁ କହିଲି ହଁ। କହିଲା କେତେ ବର୍ଷର? ମୁଁ କହିଥାଏ 7 ବର୍ଷର। କହିଲା ଆଉ କିଏ ଅଛନ୍ତି କି, ଆଉ କେଉଁ ଛୁଆ ନାହାନ୍ତି, ମାନେ ଗୋଟିଏ ଝିଅ ନା? ମୁଁ କହିଲି ହଁ। ସେଠୁ ମୋ ପିଠିରେ ଥାପୁଡ଼ା ଦେଇ କହିଲେ, ଆରେ ହୁଣ୍ଡି, 7 ବର୍ଷ ହେଲାଣି ଆଉ ଗୋଟେ ଛୁଆ, ଆଉ ଗୋଟେ ପିଲା ପିଲି କଥା ତୁ ଏମିତି ଅଧୈର୍ଯ୍ୟ ହେଉଛୁ। କହିଲେ କିଛି ହେବନି ମା। ଯେମିତି ମୁଁ ଭାବିଲି ମୋ ବାବା ଆସି ମୋ ପାଖରେ ଠିଆ ହେଇଛନ୍ତି, ସତ କଥା, ମୋତେ ମୋ ପିଠି ଥାପୁଡ଼ି ଦେଇକି ମାନେ ସେତେବେଳେ ମାନେ ମୋତେ ଲାଗିଲା ଭଗବାନ ତ ପୁରା ଭଗବାନଙ୍କ ରୂପରେ ଆସିବେ ନା, ନିହାତି କୌଣସି ଲୋକ ମାଧ୍ୟମରେ ସେ ଆସିଥାନ୍ତି। ତ ମୋତେ ଲାଗିଲା ବାବା ଆସିଛନ୍ତି, ମୋ ପିଠି ଥାପୁଡ଼ି ଦେଇ କହିଲେ, ମା କିଛି ହେବନି, ତୁ ବ୍ୟସ୍ତ ହନା। ସେଇଟା ମୋତେ ସେଇ କଥା ମୋର ସବୁବେଳେ ମନେ ପଡ଼େ, ମାନେ କିଛି ହେବନି, ତୁ ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ। ତେଣୁ ମୁଁ ଠିଆ ହେଲି, ଠିଆ ହେଇକି ବହୁତ ସମୟ ଲାଗିଲା, ଷ୍ଟିଚ୍ ପଡ଼ିଲା। ତାପରେ ଯାହା କିଛି ମାନେ ଆମର ଫର୍ମାଲିଟି ଥିଲା, ମେଡ଼ିକାଲରେ ଯେଉଁ ଆଡ଼ମିଟ୍ ହେଲେ ଯାହା ଯାହା କରିବାକୁ କିଛି ପ୍ରୋସିଜିଓର ଥିଲା, ତ ତାକୁ ସବୁ କଲି। କରିକି ଉପରକୁ ଯେଉଁ ଆମର ସେଦିନ ସର୍ଜିକାଲ ଡିପାର୍ଟମେଣ୍ଟରେ ଟୋଟାଲ୍ ବେଡ଼୍ ଫାଙ୍କା ନଥିଲା, କାହିଁକିନା ଆମ ସେ ଶାଶୁଘର ପାଖେ ଉପର ଦୁମକାରେ ବହୁତ ଜୋର ମାରପିଟ ହେଇଥିଲା, ତ ଜାଗା ନଥିଲା ବେଡ଼୍, କୌଣସି ବେଡ଼୍ ଫାଙ୍କା ନଥିଲା। ତଳେ ବି ପୁରା ଫିଲ୍ଅପ୍ ଥିଲେ, ତଳେ ବି ଜାଗା ନଥିଲା। ତ ମୁଁ ଏଠୁ ସବୁ ପ୍ରୋସିଜିଓର ଫିଲ୍ଅପ୍ କରି ଗଲାବେଳକୁ ସବୁ ମୋ ଝିଅକୁ ନେଇକି ମାନେ ତଳେ ଶୋଇ ଦେଇଥାନ୍ତି, ମେଡ଼ିକାଲ ବେଡ଼୍ ଯେଉଁ ବେଡ଼୍ ଗୋଟେ ଦେଇଥାନ୍ତି ବିଛଣା, ତ ଗଦିଟା ତା ଉପରେ ଶୋଇ ଦେଇଥାନ୍ତି। ମୁଁ ପୁରା ଦେଖୁଛି ମୋ ଝିଅର ଏମିତି ସିଚୁଏସନ୍। ସେତେବେଳକୁ ଆମର ଘରୁ ବି କେହି ଆସିନଥାନ୍ତି। ତ ମୁଁ ପୁରା ମାନେ ଫାୟାର ହେଇଗଲି ତାକୁ ଦେଖିକି, କାନ୍ଦୁଥାଏ ବହୁତ ଜୋରସେ, ହେଲେ ଫାୟାର ହେଇଗଲି। ତ ମୋ ଝିଅ ବି ସେତେବେଳେ ଚାଲି ତ ପାରିବନି, ଏମିତି ତାକୁ ଧରିଥିଲେ, ଏମିତି ଜଙ୍ଘଟା ଦୁଇଟା ଦୁଇ ଜଙ୍ଘ ଏମିତି ହେଇକି ଧରିଥିଲେ, ତ ତାକୁ ନେଇ ସେମିତି ଶୋଇ ଦେଇଛନ୍ତି। ପୁରା ମୁଁ ରାଗିକି ମୁଁ କହିଲି, ଛୋଟ ପିଲାଟା କ'ଣ ତାକୁ ଏମିତି, ତୁମର ସିଟ୍ ନାହିଁ, ବେଡ଼୍ ନାହିଁ? କହିଲେ ନା ମ୍ୟାଡ଼ାମ୍, ବେଡ଼୍ ନାହିଁ, ଆଉ ଆଜି ତ ଦେଖୁଛନ୍ତି ସବୁ ମାରପିଟ ହେଇକି ଆସି ଏଠି ସବୁ ପଡ଼ିଛନ୍ତି, ବେଡ଼୍ ବିଲକୁଲ ନାହିଁ। ମୁଁ କହିଲେ ପେଡ଼ିଆଟ୍ରିକ୍ ନା, ମୁଁ ଗଲାବେଳେ ସେପଟୁ ବେଡ଼୍ ଅଛି, ମୁଁ ଜାଣିନାହିଁ ଆଉ ସେଇଟା ହେଲା ଯେଉଁ ଆମର ଅର୍ଥୋପେଡ଼ିକ୍ ଇଏରେ। ତ ସେଇଟା କହିଲେ ସେଠିକି ଯାଇ ହେବନି, ଡକ୍ଟର ପାଟି କରିବେ। ମୁଁ କେଉଁ ଡକ୍ଟର ଆସିବ ମୁଁ କଥା ହେବି, ମୋ ଝିଅ ତଳେ ଶୋଇପାରିବନି। ଦେଖୁଛନ୍ତି ତା ସିଚୁଏସନ୍ କ'ଣ, ଜଙ୍ଘଟାରେ ହେଇଛି ଏମିତି ରହିଛି, ତାକୁ ତଳେ କ'ଣ କେମିତି ଶୋଇବି? ମୁଁ ବହୁତ ପାଟିତୁଣ୍ଡ ସେଦିନ ହେଲା, ତାଙ୍କ ଇନଚାର୍ଜର ଆସିଲା, ବହୁତ ପାଟି ହେଲା ତାଙ୍କ ସହିତ। ମୁଁ ନେଇକି ଗଲି, ନେଇକି ଯାଇକି ଭିତରେ ବେଡ଼୍ରେ ଯେଉଁ ଅର୍ଥୋପେଡ଼ିକ୍ ରୁମ୍ ଡିପାର୍ଟମେଣ୍ଟରେ ସେଠି ମୋ ଝିଅକୁ ଶୋଇଲି। ତାପରେ ଡକ୍ଟର ଆସିଲେ, ଦେଖିଲେ। ତାପରେ ଆମ ଚଗୁଲୁ ମାନେ ଆମ ସାନ ଦିଅର, ବୋଉ, ମୋ ଶାଶୁ ଆସିଲେ, ତାପରେ ମୋ ସାନ ବାପା ବି ଆସିଲେ, ଆଉ ଏମିତି ସବୁ ଆସୁଥାନ୍ତି। ତ ଝିଅ ଜମା ଚାଲି ପାରୁନଥାଏ ଏମିତି ବହୁତ ଦିନ ତ ସେ ଚାଲିଲାନି, ବୋଧେ ମାସେ ଖଣ୍ଡ ହେଲା ସେ ଜମା ଚାଲିଲାନି। ତାକୁ ଏମିତି ବେଡ଼୍ ପେନ୍ ୟୁଜ୍ ହେଲା, ୟୁଜ୍ କଲା। ବେଡ଼୍ ପେନ୍ରେ ସବୁବେଳେ ଶୁଶୁ କରିବ, ଲାଟ୍ରିନ୍ କରିବ, ସବୁ ବେଡ଼୍ ପେନ୍ରେ କଲା। ତ ସେଠି ଗୋଟେ ଦିନ ଆମେ ରହିଲୁ, ରାତିରେ ରହିଲୁ। ତା ପରଦିନ ଆମେ ପାଖ ବୋଲିକିନା ଆମେ ପଳେଇ ଆସିଲୁ। ହେଲେ ସତ କଥା ଏଇଟା କଥା ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭୁଲରେ ଯିବନି। ଆମେ ଏମର୍ଜେନ୍ସି କେସ୍ ତ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନିହାତି ଯିବାକୁ ପଡ଼ିବ। ତ ଆମେ ମୁଁ ସିନା ନେଇ ପଳେଇଥିଲି, ହେଲେ ଟ୍ରିଟମେଣ୍ଟ ବିଲକୁଲ ହିଁ ଭଲ ନଥିଲା। ତ ମୋ ଝିଅକୁ ତ ଡିସଚାର୍ଜ କରିଦେଲେ, ତା ପରଦିନ ଆମେ ପଳେଇ ଆସିଲୁ, ରହିଲୁ। ସେ ଡକ୍ଟର ବି ଆସିଲେ, ଅର୍ଥୋପେଡ଼ିକ୍ ଡକ୍ଟର କହିଲେ, ମୁଁ ତାଙ୍କୁ ସବୁ ରିଜନ୍ କହିଲି, ତ ଆସିଲେ, ପଳେଇ ଆସିଲୁ। ତା ପରଦିନ ଯେଉଁ ଆମର ତାପରେ ଯେଉଁ ଯାଆନ୍ତି ଡ୍ରେସିଂ କରନ୍ତି, ତ ବିଲକୁଲ ଘଟିଆ ଟ୍ରିଟମେଣ୍ଟ, ବିଲକୁଲ କିଛି ନାହିଁ। ଖାଲି ନିଜେ ବହୁତ ଲୋକ ଆସିଥିବେ, ଖାଲି ସଙ୍ଗେ ସଙ୍ଗେ ଲାଇନ୍ ପରେ ଲାଇନ୍ ସଙ୍ଗେ ସଙ୍ଗେ ପଡ଼ିଯିବ। ମୁଁ ନେଇକି ଯାଏ, କିନ୍ତୁ ମୁଁ ପାଖକୁ ଯାଏନି। ମୁଁ ସମସ୍ତଙ୍କୁ ଦେଖିପାରିଲି, କିନ୍ତୁ ମୋ ଝିଅର ମୁଁ ଟୋଟାଲ୍ ଦେଖିପାରିଲିନି। ମୁଁ ଜମା ପାଖକୁ ଯାଏନି। ଚଗୁଲ ତାର ନେଇକି ଯିବ, ମୁଁ ବାହାରେ ଥାଏ। ମୁଁ ଖାଲି କହି କୁହା ଦିଏ ଆଉ ଯାହା ଜିନିଷପତ୍ର ସବୁ ଦେଇଦିଏ। ତ ଏମିତି ଖାଲି କିଛି ନାହିଁ, ନେବେ ସ୍ପିରିଟ୍ ନେବେ, ଟିକେ ଖାଲି ମାରିଦେବେ, ସଫା କରିଦେବେ। କରିଦେଇକି ଷ୍ଟିଚ୍ ଉପରେ ଟିକେ ଖାଲି ବେଟାଡିନ୍ ଲଗେଇଦେବେ, ବାସ୍। ଏଟା ଆମେ ଆରାମସେ ଭଲସେ ତ ତାଙ୍କଠୁ ପ୍ରପର୍ ଟ୍ରିଟମେଣ୍ଟ ମୁଁ କରିଥାନ୍ତି ଏଠି କରିଥିଲେ। ତ ବିଲକୁଲ ନାହିଁ, କିଛି ନାହିଁ। ଆଉ ଘା ବି ଶୁଖିଲାନି। ତା ଯେଉଁ ଷ୍ଟିଚ୍ କାଢ଼ିଲେ, ଯେଉଁଦିନ ଷ୍ଟିଚ୍ ଖୋଲା ହେଲା, ଷ୍ଟିଚ୍ ବି ରହିଯାଇଛି, ସୂତା ରହିଯାଇଛି ଭିତରେ, ପ୍ଲାଷ୍ଟିକଟା ରହିଯାଇଛି ଭିତରେ, ତିନିଟା ସୂତା ବାହାରିଲା। ମାନେ ଏମିତି ଝିଅର ବି ବିଲକୁଲ ଦେଖୁଛନ୍ତି, ଏମିତି ଇଏ ଶୁଖୁ ବି ନାହିଁ ବିଲକୁଲ। ତ ସେତେବେଳକୁ ହେଇଗଲାଣି 15 ଦିନ ଖଣ୍ଡେ, ବିଲକୁଲ ଶୁଖିଲାନି, ପାଣି ଚକଚକେଇଲା, ଜମା ଶୁଖିଲାନି। କ'ଣ କରିବି ମୁଁ? ଖାଲି ମାନେ ଯେଉଁ ଖାଲି ଲୁଚି ଲୁଚି ଯେଉଁ କାନ୍ଦନ୍ତିନି, ସେମିତି ମୁଁ ଲୁଚିକି କାନ୍ଦେ। ମୋ ଝିଅକୁ ପାଖରେ କାନ୍ଦିଲେ ଝିଅ ୱିକ୍ ହେଇଯିବ। ତ କେହି ନାହାନ୍ତି, ତା ଡାଡ଼ି କ'ଣ ପାଇଁ ଗୋଟେ ସେତେବେଳେ ଆସିପାରୁନଥିଲେ। ତ ମୁଁ ଖାଲି ଲୁଚି ଲୁଚି ମୋ ଝିଅକୁ, ସକାଳ ହେବ, ଏଇଭଳିଆ ବେଡ଼୍ରେ ଶୋଇଥିବ, ସକାଳ ହେବ ସେଠି ଝାଡ଼ୁ ଫାଡ଼ୁ ମାରି, ପୋଛା ମାରିକି ଡାଇନିଂ ତଳଟା ସେଠି ଯିବି, ସେଠି ଗୋଟେ କାର୍ପେଟ୍ ପକେଇ ପକେଇ ବ୍ଲାଙ୍କେଟଟା ପକେଇବି, ପକେଇକି ମୋ ଝିଅକୁ ନେଇକି ସେଠି ଶୋଇବି। ସେଭଳିଆ ଶୋଇବ, ପୁଣି ବେଳତା ହେବ, ସେଠି ଖାଇବା ପିଇବା ସବୁ, ପୁଣି ବେଳତା ହେବ, ସେଭଳିଆ ଆଣିବି। ତ ଏମିତି ହେଇକି ଦେଖନ୍ତୁ ଭଗବାନଙ୍କ ଇଏ କେମିତି। ତ ଆମ ଘରେ ଗୋଟେ ସାର୍ ରହୁଥିଲେ, ଗୟାଧର ସାର୍। ତ ସେ ଟିଚର୍ ଅଛନ୍ତି ୱିଥ୍ ଇଏ ସବୁ କଥା ବହୁତ ଜାଣନ୍ତି। ସେ ଗାଁରେ ବି ଆଗରୁ ଅପରେସନ୍ ବି କରିଦିଅନ୍ତି। ତ ସିଏ ଥରେ ଆସିଲେ, କହିଲେ କ'ଣ ହେଉଛି ଶୁଖୁନି? ମୁଁ ଡକ୍ଟର ଯାଇ ରିକ୍ୱେଷ୍ଟ ବହୁତ କଲି। ତାଙ୍କର ନିୟମ ନାହିଁ କି ବାହାରୁ ଲେଖିବେ, ବାହାରୁ ପ୍ରେସକ୍ରାଇବ୍ ଜମା କରିବେନି। ତ ବହୁତ ରିକ୍ୱେଷ୍ଟ କଲା ପରେ ସେ ବାହାରୁ ଲେଖିଲେ। ମୁଁ ବାହାରୁ ବି ମେଡ଼ିସିନ ଆଣିଲି। ଆଣିଲେ କ'ଣ, ତାର ତ ରହିଛି, ସୂତା ତ ରହିଛି, ସେ ତ ପାଣି ଚକଉଛି, କେମିତି ଶୁଖିବ? ତ ଏମିତି କରି ସାର୍ ଥରେ ଆସିଲେ, ବହୁତ ମେଡ଼ିସିନ ମୁଁ କିଣିକି ଦେଇଛି। ହେଲା, ମୁଁ କଟକ ନେଇକି ଯିବାର ଥିଲା। ସାର୍ ଆସିଲେ, କହିଲେ କ'ଣ ହେଇଛି ଆଉ ଇଏ ହେଇଛି, କଟକ କ'ଣ ଯିବୁ, ମୁଁ ଯାଇ ଦେଖିକି ଆସେ। ସାର୍ ବାପା ନେଇକି ଆସିଲେ, ମୋ ଶ୍ୱଶୁର ନେଇକି ଆସିଲେ। ତ ଆସିକି ସାର୍ ଆସିକି ଦେଖିଲେ, ଦେଖିଲା ବେଳକୁ ବାହାରିଲା ଗୋଟେ ଷ୍ଟିଚ୍, ଗୋଟେ ସୂତା ବାହାରିଲା। ତାପରେ ଏମିତି କରତେ କରତେ କହିଲେ, ମାଆଟା ତୁ ଧୈର୍ଯ୍ୟ ଧରିକି ଯଦି ରହିବୁ, ତୁ ଏକୁଟିଆ ଏଠି ରହିପାରିବୁ ରହିପାରିବୁ, ନହେଲେ ତୁ ଯଦି ଘରକୁ ଯିବୁ ଯିବୁ। ସେତେବେଳେ ବୋଉ ସାଇବାବା ମେଳା ବସେଇଥାନ୍ତି, ତ ବୋଉ ରହିପାରିବେନି। ବୋଉ ଏମିତି ଶୁକ୍ରବାରିଆ ପଳେଇ ଆସନ୍ତି, ପୁଣି ବୁଧବାରିଆ ପଳେଇ ଯାଆନ୍ତି। ତାପରେ ମୁଁ କହିଲି, ବୋଉ ତମେ ନେଇକି ପଳା, ଏଠି ତ ଏତେ ଦିନ ଯାଇକି ଛାଡ଼ିକି ଯାଇ ହେବନି ଘର ଦ୍ୱାର। ସେତେବେଳେ ଚୋର ଚୋରି ନାରୀ ବହୁତ ହେଉଥିଲା, ତ ଯାଇ ହେବନି। ଆଉ ଝିଅକୁ ମୁଁ ଛାଡ଼ିଦେଲି। ତ ଝିଅକୁ ନେଇକି ଗଲେ ବୋଉ, ସାର୍ ସେଠି ପୁରା ପ୍ରପର୍ ଡ୍ରେସିଂ କଲେ। ତ କରିବା ତିନିଟା ବାହାରିଲା। ସାର୍ ମୋତେ କହିଲେ, ତୁ ମୁଁ ଯେମିତି କହିବି ଫାଷ୍ଟ ଏଠି ଯେତେବେଳେ ହେଲା, କହିଲେ ତୁ କରିପାରିବୁ ଡ୍ରେସିଂ? ମୁଁ କହିଲି ହଁ ସାର୍, ମୁଁ କରିଦେବି। ସାର୍ ପୁରା ଗଜ୍ ଭିତରେ ପୂରେଇକି ବୁଲେଇକି ଇଏ କରତେ କରତେ ବାହାରିଲା ସୂତା, ତିନିଟା ସୂତା ବାହାରିଲା। ତାପରେ ସାର୍ କହିଲେ, ମାଆଟା ତୁ ଏଟା ସୂତା ଫୁତା ବାହାରୁଛି, ଗୋଟେ ବାହାରିଥିଲା, ପୁଣି ଗୋଟେ ବାହାରିଲା। ଏମିତି କହିଲେ, ତୁ ପାରିବୁନୁ, ତୁ ଛାଡ଼, ତୋ ଶାଶୁ ହାତରେ ଦେଇଦେ ଝିଅକୁ, ଆଉ ସେ ପଳେଇ ଆସୁ ଘରକୁ, ମୁଁ ଏଇଠି ଆରାମସେ କରିପାରିବି, ମୁଁ କେତେ ଭଦ୍ରକ ଯିବି। ସେ ଭଲ କଥା କହିଲେ। ତ ମୁଁ ନିଜେ ବହୁତ ମାନେ ଧୈର୍ଯ୍ୟ ସହିତ ମୁଁ ଛାଡ଼ିଦେଲି ଝିଅକୁ। ଥରେ ମୋ ଦେଇ ବି ଆସିଥାଏ, ମୁଁ ଏମିତି ଲୁଚି ଲୁଚି କାନ୍ଦେ, କାମ କରୁଥିଲି, ଲୁଚିକି କାନ୍ଦେ। ଏମିତି ଥରେ ମୋ ଛୁଆ ଦେଇ ଆସିଥାଏ, ସେଇଠି ଅଛି, ମୁଁ ଝିଅ ଡାଇନିଂରେ ଅଛି, ମୁଁ ଏଇଠି ବହୁତ ଜୋରସେ କାନ୍ଦୁଛି। ମୋ ଛୁଆ ଆମ ଏଠି ପୁରା ସେତେବେଳେ ଏପଟ ଦୁଆର ମୁହଁ ଥିଲା, ପୁରା ଦେଖାଯାଏ। ତ ମୋ ଦେଇ ଦେଖିକି କହିଲା, ଲିଟୁ ଏତେ ଇଏ ଦେ କେତେ ଜୋର କାନ୍ଦୁଛି। ଦେଇ ଆସି ବହୁତ କାନ୍ଦିଲା, ମନ ଦୁଃଖ କଲା, କହିଲା ତା ପାଖରେ କାନ୍ଦନା। ମୁଁ ଯାଇ ବାଥରୁମ୍ରେ ବହୁତ ଜୋର ପାଣି ଖୋଲି ଦେଇ କାନ୍ଦି। ମୋତେ ସେଦିନ ମାନେ ମୋ ଲାଇଫ୍ରେ ଏମିତି କେବେ ଏମିତି ଇଏ ହେଇନଥିଲା, ଏତେ ବଡ଼ ଆକ୍ସିଡେଣ୍ଟ ଆମ ସହିତ ମୋ ସହିତ ହେଲା। ଆଉ ମୁଁ ଏକୁଟିଆ ବହୁତ ହ୍ୟାଣ୍ଡେଲ୍ କରିଛି। ଭଗବାନଙ୍କୁ କହେ, ପ୍ରଭୁ ମୋତେ ଏମିତି ସବୁବେଳେ ଶକ୍ତି ସାହସ ଦେଉଥାନ୍ତୁ, ମୁଁ ସବୁ ମାନେ ସବୁ ସିଚୁଏସନ୍କୁ ଏମିତି ମୁଁ ଫେସ୍ କରିପାରେ। ତ ବହୁତ ମାନେ ସେ ସମୟ ବହୁତ ହେଇଥିଲା। ମୋ ଝିଅକୁ ଛାଡ଼ିଦେଲି। 15 ଦିନ ଖଣ୍ଡ ଗଲା ପରେ ସେ ଆସିଲା ପୁରା। ମୁଁ 2 ଥର ଖଣ୍ଡ ଯାଇଥିଲି ସେଠିକି, ଯାଇ ଦେଖିଲି। ତାପରେ ନାଲି ହେଇ ହେଇ ଆସିଲା। ଯେମିତି ନାଲି ହେଲେ ସେ ଜାଗାଟା ଶୁଖିବ, ତ ନାଲି ହେଇ ଆସିଲା, ତାପରେ ସେଇଟା ଶୁଖିଲା। ତ ମାନେ କ'ଣ କହିବି, ବହୁତ ଦୁଃଖର ସ୍ମୃତି ସେଇଟା ମୋର ଅନୁଭୂତି। ତ ବହୁତ ବଡ଼ ଘଟଣା ଆମ ସହିତ ଘଟିଯାଇଥିଲା। ତ ବାଟ ଓଷା ଆସିଲେ ମୋର ମନେ ପଡ଼େ, ସେଇ ଦିନର ଘଟଣାଟା ମନେ ପଡ଼େ। ତ ଚାଲନ୍ତୁ, ଟାଇମ୍ ହେଇଗଲାଣି 15 ମିନିଟ୍, 16 ମିନିଟ୍ ହେଇଗଲାଣି। ଚାଲନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଯଦି ଆପଣମାନଙ୍କ କାହାର ସହିତ ଯଦି ଏମିତି ହେଇଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କାହାର କ'ଣ ହେଇଛି। ତ ମୋତେ ତ ବହୁତ ଇଏ ଲାଗିଛି ସେ ଘଟଣା, ମାନେ ଆଜି ପର୍ଯ୍ୟନ୍ତ ମୁଁ ତ କେବେ ମରିବା ପର୍ଯ୍ୟନ୍ତ ମୁଁ ସେ ଘଟଣା ଭୁଲି ପାରିବିନି। ଆଉ ଝିଅର ପୁରା ସେ ଜାଗା ବିଲକୁଲ ସେଟା ମେଲ୍ଟ ହେବନି, ଡକ୍ଟର ମନା କଲେ। ସେ ପୁରା ଏମିତି ଗେଣ୍ଡୁ ଭଳିଆ ହେଇକି ରହିଛି ସେ ଜାଗାଟା, ପୁରା ପୁରା ମାନେ ଛିନଛତ୍ର ହେଇଥିଲା। ତା କ'ଣ ଡକ୍ଟର କରିବ, ପୁରା ସେମିତି ଗେଣ୍ଡୁ ଟାଇପ୍ର ହେଇକିନା ସେ ଜାଗାଟା ସେ ରହିଛି। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା? ମୁଁ ତ ଯାହା କିଛି ଦୁଃଖ ହଉ ସୁଖ ହଉ ଆପଣମାନଙ୍କ ସହିତ ସବୁ କିଛି ସେୟାର କରେ। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲିକା ବ୍ଲଗ୍ ନିଶ୍ଚୟ ଆସିବ, ପୁଣି କାଲି ପାଖରୁ ବ୍ଲଗ୍ କରିବି। ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।